ଆସୁଛି ନିର୍ବାଚନ, କିଏ କେଉଁ ଉପାୟରେ ଜନମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ଆଉ ନିର୍ବାଚନ ବୈତରଣୀ ପାର ହୋଇ ବିଜୟ ଟୀକା ନାଇଁବା ପାଇଁ ବାଦ ପଡ଼ିନି ତନ୍ତ୍ରମନ୍ତ୍ର, ଯାହା ବି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନୀ କାଳରେ ଦେଖିବାକୁ ମିଳିଛି। ନିର୍ବାଚନରେ ଶାସକ ବିଜେପିକୁ ମାତ୍ ଦେବାକୁ କଂଗ୍ରେସ ଲାଗି ପଡ଼ିଛି। ଏହି କ୍ରମରେ କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ନବରାତ୍ରି ଅବସରରେ ଉଜ୍ଜୈନର ଚକ୍ରତୀର୍ଥ ଶ୍ମଶାନ ଘାଟରେ ରାତିରେ ବିଶେଷ ତନ୍ତ୍ରପାଠ ଦେଖିବାକୁ ମିଳିଛି, ଯେଉଁଥିରେ ଲେମ୍ବୁ, ମଦ ଓ କଣ୍ଢେଇ ମାଧ୍ୟମରେ ବହୁ ତାନ୍ତ୍ରିକ ଭଗବାନ ଭୈରବନାଥଙ୍କ ମୂର୍ତ୍ତି ସମ୍ମୁଖରେ ତନ୍ତ୍ର ସାଧନା କରୁଥିବା ଦେଖାଦେଇଛି। ବାବା ମହାକାଳଙ୍କ ନଗରୀ ଉଜ୍ଜୈନ ତନ୍ତ୍ର ସାଧକଙ୍କ ବଡ଼ କେନ୍ଦ୍ର ବୋଲି କୁହାଯାଏ। ବିଶେଷ ସମୟରେ ଦେଶର ପ୍ରମୁଖ ତାନ୍ତ୍ରିକମାନେ ଏଠାକୁ ଆସି ପୂଜାପାଠ କରିଥାନ୍ତି। ନବରାତ୍ରି ଚାଲୁଥିବାରୁ ବହୁ ସଂଖ୍ୟକ ତାନ୍ତ୍ରିକ ଉଜ୍ଜୈନକୁ ଆସିଛନ୍ତି। ନବରାତ୍ରିରେ ସିଦ୍ଧିପ୍ରାପ୍ତି ପାଇଁ ତନ୍ତ୍ର ସାଧନା କରାଯାଉଥିବା ଦେଖିବାକୁ ମିଳିଛି। ତନ୍ତ୍ର ସାଧକ ଭୟୁ ମହାରାଜଙ୍କ କହିବା ଅନୁଯାୟୀ, ଏବେ ଚକ୍ରତୀର୍ଥ ଶ୍ମଶାନ ଘାଟରେ କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ ଓ କଂଗ୍ରେସ ସରକାର ଗଢ଼ିବା ପାଇଁ ସାଧନା କରାଯାଉଛି। ପୂର୍ବ ଭଳି କଂଗ୍ରେସ ବିଧାୟକମାନଙ୍କୁ ଯେଭଳି କିଣାଯାଇ ନପାରିବ, ସେଥିପାଇଁ ତନ୍ତ୍ରବିଦ୍ୟା କରାଯାଉଛି। ଏହି ସ୍ୱତନ୍ତ୍ର ତନ୍ତ୍ରକ୍ରିୟା ମାଧ୍ୟମରେ କମଲନାଥଙ୍କ ଫଟୋ ରଖି ସାଧନା ଚାଲିଛି। ଉଜ୍ଜୈନରେ ମହାକାଳ ଦକ୍ଷିଣମୁଖୀ ବିରାଜିତ ହୋଇଥିବାରୁ ତନ୍ତ୍ର ସାଧକଙ୍କ ପାଇଁ ସବୁଠୁ ଫଳଦାୟୀ ବୋଲି କୁହାଯାଏ। ଏପରିକି ତାନ୍ତ୍ରିକମାନଙ୍କର ବିଶ୍ୱାସ ଅନୁଯାୟୀ ଚକ୍ରତୀର୍ଥରେ କରାଯାଉଥିବା କୌଣସି ତନ୍ତ୍ର ସାଧନା ବିଫଳ ହୁଏ ନାହିଁ। ତେଣୁ ଏମ୍ପିରେ କ୍ଷମତା ହାତେଇବା ପାଇଁ ବିଜେପି ଓ କଂଗ୍ରେସ ସବୁ ଶକ୍ତି ଖଟାଇଥିବା ବେଳେ କଂଗ୍ରେସ ପାଇଁ ତାନ୍ତ୍ରିକଙ୍କ ତନ୍ତ୍ର ସାଧନା ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ସେପଟେ ଏହାକୁ ନେଇ ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ବିଜେପି ବିକାଶ କରୁଛି ଓ କିଛି ଲୋକ ଶ୍ମଶାନ ଘାଟରେ ତାନ୍ତ୍ରିକ କ୍ରିୟା କରୁଛନ୍ତି ବୋଲି ଶିବରାଜ କହିଛନ୍ତି। ଏଥିରେ କ'ଣ ଦେଶ ଓ ରାଜ୍ୟର କିଛି ଭଲ ହେବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ପୂଜା କରିବାର ଅଛି ତ ସାତ୍ୱିକ ପୂଜା କର ବୋଲି କହିବା ସହ ତାନ୍ତ୍ରିକ ଉପାସନା କରିବା ଅର୍ଥ ନିଜ ଉପରେ ଭରସା ନଥିବା କହିଛନ୍ତି ଶିବରାଜ। ସେବା ଓ ସଂକଳ୍ପର କଥା ନେଇ ବିଜେପି ଲୋକଙ୍କ ପାଖକୁ ଯାଉଥିବା ବେଳେ ସେମାନେ ଶ୍ମଶାନ ଘାଟରେ ବସିଛନ୍ତି ବୋଲି କୁହାଯାଇଛି। ସେପଟେ ଏମ୍ପି ନିର୍ବାଚନ ପାଇଁ ବିଜେପିର ହାଇଟେକ୍ ରଥ ବୁଲିବା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଏହି ରଥକୁ ଶୁଭାରମ୍ଭ କରିଛନ୍ତି। ସାରା ରାଜ୍ୟର ବିଭିନ୍ନ ବିଧାନସଭା କ୍ଷେତ୍ର ବୁଲି ରଥ ପ୍ରଚାର କରିବ। ତେଣୁ ଏଭଳି ସମୟରେ ତନ୍ତ୍ର ସାଧନାକୁ ନେଇ ଏମ୍ପି ରାଜନୀତି ଚଳଚଞ୍ଚଳ ହୋଇଛି। ତେବେ ଦେଖାଯାଉ କଂଗ୍ରେସର ମନ୍ତ୍ର-ତନ୍ତ୍ର ଆଉ ବିଜେପି ଦାବି କରୁଥିବା ଲୋକତନ୍ତ୍ର ମଧ୍ୟରେ କିଏ ମାରୁଛି ବାଜି। Bureau report, mobile news 24x7। ଆକାଶରେ ଖେଳୁଛନ୍ତି ଖଣ୍ଡ ଖଣ୍ଡ ଶୁଭ୍ର ମେଘମାଳ। କାଶତଣ୍ଡିର ଢେଉରେ ପୁଲକିତ ଏ ମହିମଣ୍ଡଳ।
ଏଇ ତ ପାର୍ବଣର ପୁଲକ ଆଉ ଶରତର ମହକ। ମହାମାୟୀଙ୍କ ଆବାହ ନିମନ୍ତେ ହସେ ଚଉଦିଗ।
ଗଗନେ ପବନେ ଗୁଞ୍ଜରିତ ମାତୃଶକ୍ତିର ଗାଥା। ସକଳ ସୃଷ୍ଟି ପ୍ରଣିପାତେ ନୁଆଇଁ ଭକ୍ତିର ମଥା।
ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା।
ଦୁଃଖୀଙ୍କ ଦଶାହରଣ କରିବେ ମା ଦଶଭୁଜା।
ଦଶହରାରେ ପ୍ରତିଟି ପୂଜା ମଣ୍ଡପ ବୁଲନ୍ତୁ ଆମ ସହିତ।